ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଣେ ଏମିତି ଚୋର ଯାହା ନାଁରେ ରହିଛି 102ଟି ମାମଲା। ଏମିତି ଏକ ପେସାଦାର ସିନ୍ଧି ଚୋରକୁ ବାନ୍ଧିଛି କଟକ ବାଦାମବାଡ଼ି ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁସବୁ ବଡ଼ ହୋଟେଲରେ ରାତ୍ରି ଯାପନ କରେ ସେଠାରେ କଳାକନା ବୁଲାଇଥାଏ ପୁରୁଣା ଭୁବନେଶ୍ୱରର ହେମନ୍ତ ଦାସ।
102ରେ not out. ଅନ୍ୟ କୌଣସିରେ ନୁହେଁ, ଏ ରେକର୍ଡ ହେଉଛି ଜଣେ ପେସାଦାର ସିନ୍ଧି ଚୋରର। ତା ନାଁ ହେମନ୍ତ ଦାସ। ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଥିବା ଏହି ପେସାଦାର ଚୋର ନାଁରେ ବିଭିନ୍ନ ଥାନାରେ ରହିଛି 102ଟି ମାମଲା। କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳ ଏମିତି ଅନେକ ସହରରେ ହାତ ସଫେଇ କରିଛି ହେମନ୍ତ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରେ ବି ନିଜର କରାମତି ଦେଖାଇ ସାରିଛି। ସବୁଠୁ ରୋଚକ କଥା ହେଉଛି, ମହଙ୍ଗା ହୋଟେଲରେ ହେମନ୍ତ ରାତ୍ରି ଯାପନ କରେ ଆଉ ଶେଷରେ ସେହି ହୋଟେଲରେ କଳାକନା ବୁଲାଇଥାଏ।
ସେ 88ରୁ ହେଇଗଲା, 1988ରୁ ଚୋରି କରୁଛି और 30 ବର୍ଷ ପାଖାପାଖି ଚୋରି କରିଛି। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେ ଘରରେ जो ଗ୍ରିଲ୍ ଟାଣିକେ ୟା ଡୋର୍ ଭାଙ୍ଗେ, ଲକ୍ ଭାଙ୍ଗିକେ ପଶିବ, ସୁନା ଟଙ୍କା और ଚାନ୍ଦ ରୂପା जो ଅଛି ସେ ସବୁ ନେଇକେ ଚୁପଚାପ ପଳେଇବ।
ଚୋରି ତ କରେ, କେମିତି ସେମିତି ଚୋରି କରେ।
କେମିତି ତଥାପି ଘରେ ପଶ, କବାଟ ଭାଙ୍ଗ।
କେମିତି କଣ କଣ ଜିନିଷ ଧରିଯାଅ? କଣ କଣ ଜିନିଷ?
କବାଟ ଭାଙ୍ଗିକି।
ହଁ, ଜିନିଷ କଣ ଧରିଯାଅ ସବୁ?
ଆଚ୍ଛା। ତାପରେ ସାମାନ କଣ କଣ ଧର?
କିଛି ଲୁହା ରଡ଼୍।
ତାପରେ
ତାକୁ କହିବାକୁ ଦିଅ, କହିବାକୁ ଦିଅ।
ନା, ଡାଇରେକ୍ଟ।
ତମେ ଏକା ନା ଆଉ କିଏ ସହଯୋଗୀ?
ଭାଇ ଏମିତି
ଏକୁଟିଆ।
ଦିନେ ନୁହେଁ କି ବର୍ଷେ, ଦୀର୍ଘ 30 ବର୍ଷ ହେଲା ଚୋରି ବିଦ୍ୟାକୁ ଆପଣେଇ ନେଇଛି ଭୁବନେଶ୍ୱର ଓଲ୍ଡ ଟାଉନ୍ ବାସିନ୍ଦା ହେମନ୍ତ। ପ୍ରଥମେ ସାଇକେଲ ଚୋରି ଆଉ ତାପରେ ସିନ୍ଧି ଚୋରି। ତେବେ ଗତ 8 ତାରିଖ ରାତିରେ ବାଦାମବାଡ଼ି ଏବଂ ସଦର ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ ତଦନ୍ତ କରି ପୋଲିସ ହେମନ୍ତ ପାଖରେ ପହଞ୍ଚିଥିଲା। ତାଠାରୁ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାର ସହିତ ଟଙ୍କା ଜବତ ହୋଇଛି। ଏଥିସହିତ ହେମନ୍ତଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ପଚରା ପଚରି ଟାଇମ୍ରେ ସେ ଜଣା ପଡ଼ିଲା କି ସେ जो ଚୋରି का ଆଇଟମ୍ ଅଛି, ଚୋରି ଆଇଟମ୍ ସବୁ ले जाके କିଛି ପୁରୀରେ ଦୁଇଟା ଲୋକକୁ ଦେଇଛି ଆଉ ଗୋଟେ ଭୁବନେଶ୍ୱରର ଲୋକ ଅଛି ତାଙ୍କୁ ବି ଦେଇଛି। ଆଉ ସେ ରିସିଭରକୁ ବି ଆମେ ଧରିଛୁ।
ଅଧିକାଂଶ ମାମଲାରେ ଜେଲ୍ ଯାଇଥିବା ହେମନ୍ତ ଜାମିନରେ ଆସିବା ପରେ ପୁଣି ନିଜ ପେଶାରେ ଲାଗିଯାଏ। ସେଥିପାଇଁ ହେମନ୍ତଙ୍କୁ ସିଆର୍ପିସିର ଧାରା 110ରେ ବୁକ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭୀଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କମିସନରେଟ ପୋଲିସ ହାତରେ ଆନ୍ତଃରାଜ୍ୟ ଚାକିରୀ ଠକେଇ ରାକେଟ। ଦୁବାଇରେ ଚାକିରି ଦେବା ନାଁରେ ରାଜଧାନୀରେ ସଂସ୍ଥା ଖୋଲି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଅଭିଯୋଗରେ ରାକେଟର 6 ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 76ଟି passport, Aadhaar card, PAN card, biodata ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏମାନେ ହେଲେ ରାକେଟର ମୁଖ୍ୟ ମହାରାଷ୍ଟ୍ରର ଅଜଗର ଅଲି ସୈୟଦ, ସାଜିଦ ଅଲି ମାନିୟାର, ଶେଖ ନିଜାମୁଦ୍ଦିନ, ଗୟାଉଦ୍ଦିନ ମୁସ୍ତାକ, ମହମ୍ମଦ ଶେଖ, ଖୋର୍ଦ୍ଧାର ପ୍ରମୋଦ କୁମାର ମହାରଣା ଏବଂ ଚିତ୍ତରଞ୍ଜନ ମହାରଣା। ଦୁବାଇର କୁଏତ ଅଏଲ କମ୍ପାନୀର ପାଇପ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ ସହ ବିଭିନ୍ନ ଚାକିରି କରାଇଦେବା ନେଇ କହି ଅଭିଯୁକ୍ତମାନେ ଖଣ୍ଡଗିରି କୋଳଥିଆର ଏକ ଗେଷ୍ଟହାଉସ୍ରେ 3 ଦିନିଆ ନିଯୁକ୍ତି ମେଳା ଖୋଲିଥିଲେ। ତେବେ ଜଣଙ୍କ ପିଛା ଟିକଟ ପ୍ରାୟ 50 ଟଙ୍କା ନେଉଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଚାକିରି ଆଶାୟୀଙ୍କ ବେଶରେ ସେଠାରେ ପହଞ୍ଚିଥିଲେ। ସେଠାରୁ ସେମାନଙ୍କୁ ଗିରଫ କରିବା ପରେ ରାକେଟର ଗୁମର ଫିଟିଥିଲା। ପ୍ରମୋଦ ଏକ ଟ୍ରାଭେଲ ସଂସ୍ଥା ଖୋଲି ବିଦେଶ ଯିବା ଲାଗି ଟିକଟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ସଂସ୍ଥାରେ କୌଣସି ରେଜିଷ୍ଟ୍ରେସନ ନଥିଲା। ଅଧିକ ତଦନ୍ତ ଲାଗି ମାଷ୍ଟର ମାଇଣ୍ଡ ଅଜଗର ଏବଂ ସାଜିଦ ଅଲି ମାନିଆରକୁ ରିମାଣ୍ଡରେ ଆଣିବ ପୋଲିସ।
ଏମିଗ୍ରେସନ ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ ହେବା କଥା, ସେମିତିରେ ସେ କିଛି ରେଜିଷ୍ଟ୍ରେସନକୁ ଦିଖାଇ ପାରିଲେ ନାହିଁ, ସାର୍ଟିଫିକେଟ୍ ଦିଖାଇ ପାରିଲେ ନାହିଁ। और जो जो ଇନଫର୍ମେସନ୍ ସେମାନେ ଦେଲେ ସେଥିରେ ଭେରିଫିକେସନରେ ସେଟା ଭୁଲ ବାହାରିଲା। और ଆମେ ଜାଣିବାକୁ ପାଇଲୁ ପ୍ରାୟ 200 ଲୋକରୁ ସେମାନେ ଅଲରେଡ଼ି ଆପ୍ଲିକେସନ ଫର୍ମ ନେଇଛନ୍ତି। ଏଥିରେ କୁଲ ଟୋଟାଲ 6 ଜଣ ସଂଶ୍ଳିଷ୍ଟ ଥିଲେ। ସେଥିରେ 4 ଜଣ ହେଉଛନ୍ତି ମହାରାଷ୍ଟ୍ରର, 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର।
ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ କୋଲଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଛି। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଛି ପୋଲିସ। କୋଇଲାର ଚୋରା କାରବାର ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ସ୍ୱତନ୍ତ୍ର ରାକେଟ୍ ଚାଲିଛି, ମାନେ ହଜାର ହଜାର ଟଙ୍କାର ରାଜସ୍ୱ ସରକାରଙ୍କର ନଷ୍ଟ ହେଉଛି ଆଉ ଚୋରି ବିପୁଳ ଭାବରେ ଚାଲିଛି। ଏ ଚୋରିକି ଯଦି ନ ରୋକାଯାଏ, ବିଗତ ଦିନରେ ଆହୁରି ବି ହେବ। ଆଉ ଏଇଟା ପୁରା ମାଇନିଂ ଡିପାର୍ଟମେଣ୍ଟ ପୁରା ନଜରରେ ହେଉଛି।
ପ୍ରଶାସନ ଥାଇକିରି ବି ଚୋରି ହେଉଛି। ଯେଉଁମାନେ ଚୋରି କଲେ ଧରା ନ ପଡ଼ିଲେ ସେ ସାହୁକାର, ଯେଉଁମାନେ ଚୋରି କରି ଧରା ପଡ଼ିଲେ ସେ ଚୋର। ତେଣୁ ଏମିତି ନାହିଁ ଯେ ଏଇ ଗୋଟିଏ କାରଖାନା ଚୋରି କରୁଛି, ଏଥିରେ ଅନେକ କାରଖାନା ଲିପ୍ତ ଅଛନ୍ତି। ଏଇଟା ମୁଁ ଜୋର ଦେଇ କହିବି।
ଚାରିଟା ଗାଡ଼ିକୁ ଆମେ ଡିଟେନ୍ କରିଛୁ। ଚାରିଟା ଗାଡ଼ିର ଯାହା ଜଣାପଡ଼ୁଛି କି ଏମାନେ ତାଲଚେର ସାଇଡ଼ରୁ ଏ କୋଇଲା ଗୁଡ଼ାକ ଆସିଛି। କାଗଜପତ୍ର କିଛି ଗାଡ଼ିର ଅଛି, ଯେଉଁ କାଗଜପତ୍ର ଅଛି ସେଇଟା ସଠିକ୍ ଲାଗୁନି। ଏବେ ସେଇଟା ଆମର ଭେରିଫିକେସନ୍ କରାହେଉଛି। ଆଉ ଭେରିଫିକେସନ୍ ସରିଲା ପରେ ତା'ର ଭେରିଫିକେସନ୍ ରେଜଲ୍ଟ ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ। ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା 13 ଗୋଟି ଛୋଟ ମଣ୍ଡପ ତଥା ମନ୍ଦିରର ମରାମତିର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେ ଭିତରୁ 6ଟି ମନ୍ଦିର ଅତି ଖରାପ ଅବସ୍ଥାରେ ରହିଛି ବୋଲି ଦର୍ଶାଇଛି ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିର ମଣ୍ଡପଗୁଡ଼ିକର ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜଳକ୍ରୀଡ଼ା ମଣ୍ଡପ, ମୁକ୍ତି ମଣ୍ଡପ ଏବଂ ଝୁଲଣ ମଣ୍ଡପ, ମା ସର୍ବମଙ୍ଗଳା ମନ୍ଦିର ଆଦି ନରସିଂହ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ଅବସ୍ଥା ବେଶୀ ଖରାପ ଥିବା ଦର୍ଶାଇଛି ସତ୍ୟପାଠରେ। ତେବେ ଗତ 12 ତାରିଖରୁ ଜୟବିଜୟ ଦ୍ୱାରା ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି ଏଏସ୍ଆଇ। ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ହେବ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
6ଟା, ବି ଗ୍ରୁପ୍ରେ 5ଟା, ସି ଗ୍ରୁପ୍ରେ 2ଟା, ଟୋଟାଲ୍ 13ଟା ମନ୍ଦିର। ତାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ସେଗୁଡ଼ା ରିପେୟାରିଂ କାମ ଆରମ୍ଭ ହେବ। ଏବଂ ଜଗମୋହନ କାମ ଯେଉଁ ଜୟ ବିଜୟ ଦ୍ୱାର, ସେଇଟା 1/5 ଆରମ୍ଭ କରିବା କଥା, କିନ୍ତୁ ଯେହେତୁ ଠାକୁରଙ୍କର ନୀତି ଅଛି ସେଥିପାଇଁ ସେ କାମଟାକୁ ଟିକେ ଡିଲେ କରାହେଇଛି। କାରଣ ସକାଳେ ଘଣ୍ଟେ, ଦିନ ରାତିରେ 1.5 ଘଣ୍ଟା ମାତ୍ର କାମ ହେବ।
ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୁଡ଼ା ଏବଂ ବରଗଡ଼ ଚିଖିଲିରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ଅଛନ୍ତି, ସିଧାସଳଖ ଯିବା ପ୍ରତିନିଧି ସୁରେନ୍ଦ୍ର ବାରିଙ୍କ ପାଖକୁ। ସୁରେନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର ଏ ଯେଉଁ ମାସ୍ ରାଲିକୁ ଆପଣ ଦେଖୁଛନ୍ତି, କିଭଳି ଭାବେ ପ୍ରସ୍ତୁତି କରାଯାଉଛି? ସୁଖାସୁଡ଼ାରେ ପ୍ରସ୍ତୁତି କରାଯାଇଛି, ଚିଖିଲିରେ ମଧ୍ୟ ପ୍ରସ୍ତୁତି କରାଯାଇଛି। କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଏ କିଏ ଯୋଗଦେବେ ଏଥିରେ, ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ସ୍ନେହା, ନିଶ୍ଚିତ ଭାବେ ଆଜି ବିଜେଡି ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ, ମହାନଦୀ ବଞ୍ଚାଅ ଅଭିଯାନ ସୁଖାସୋଡ଼ା ଠାରୁ ଆରମ୍ଭ ହେଉଛି, ଯେଉଁଠି ମହାନଦୀର ଏଣ୍ଟ୍ରି ପଏଣ୍ଟ। ତେବେ ମୁଖ୍ୟମନ୍ତ୍ରୀ ଆଜି 9:20ରେ ସୁଖାସୋଡ଼ା ପହଞ୍ଚିଥିବା ବେଳେ 9:20ରୁ ସିଧା ଯିବେ ମହାନଦୀର ଏଣ୍ଟ୍ରି ପଏଣ୍ଟ ଏବଂ ସେଠି ସ୍ଥିତି ନିରୀକ୍ଷଣ କରିବେ ଯେ ମହାନଦୀର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ, ମତ୍ସ୍ୟଜୀବୀମାନଙ୍କ ସହିତ, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା ଯେ ଛତିଶଗଡ଼ ବ୍ୟାରେଜ ଯୋଗୁଁ, ଛତିଶଗଡ଼ ପ୍ରକୋଳ୍ପ ଯୋଗୁଁ ସେମାନେ କେମିତି ପ୍ରଭାବିତ ହେଉଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଗାଁଟା ହେଉଛି ମହାନଦୀର ଏଣ୍ଟ୍ରି ପଏଣ୍ଟ ସୁଖାସୋଡ଼ାଟା, ତ ଆପଣ ଛତିଶଗଡ଼ ପ୍ରୋଜେକ୍ଟ ଦ୍ୱାରା ଆପଣଙ୍କ ଗାଁରେ କେନ୍ତା ପ୍ରଭାବିତ ହେଉଛନ୍?
ନାଇଁ, ଛତିଶଗଡ଼ ବ୍ୟାରେଜ ବନେଇଦେବା ଦ୍ୱାରା ଆମ ଗାଁରେ ବହୁତ କିଛି ପ୍ରଭାବିତ ହେଇଛି। ଆମର ଗାଁ କାହିଁକି, ସାରା ଓଡ଼ିଶା ତଥା ଛତିଶଗଡ଼, ଏ ଆଖପାଖ ଛତିଶଗଡ଼ ଅଞ୍ଚଳର ଲୋକଙ୍କର ମଧ୍ୟ ପ୍ରଭାବିତ ହେଇଛନ୍ତି। କାହିଁକି ଏଇ ମହାନଦୀର ଜଳ ଉପରେ ଆମ ଗାଁର ଲୋକମାନେ ନିର୍ଭର କରୁଥିଲେ, ଚାଷ, ମାଛ ଇତ୍ୟାଦି କରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ସେଟା ଦ୍ୱାରା ବହୁତ ପ୍ରଭାବିତ ହେଇଛନ୍।
ତ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଆସିଲା ପରେ ଆପଣଙ୍କ ଗାଁର ଯିଏ ଚାଷୀ ଅଛନ୍, ପ୍ରଭାବିତ ଚାଷୀ ଅଛନ୍, ମତ୍ସ୍ୟଜୀବୀ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କରିବେ, ତ ମୁଖ୍ୟମନ୍ତ୍ରୀକେ ଆପଣମାନେ କାଁରେ କହିବେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମର ଅସୁବିଧାଟା ଆମେ ଲିଖିତ ଆକାରରେ ଜଣାମୁ। ତାଙ୍କର ସହିତ ଆମର ଆଜ୍ଞାମାନଙ୍କର ସହିତ କଥାବାର୍ତ୍ତା ସରିଯାଇଛି ବି, ସେମାନେ ଆମକୁ ସୁଯୋଗ ବି ଦେଇଛନ୍ ଷ୍ଟେଜ୍କେ ଯାଇକିରି ଲିଖିତ ଆକାରରେ ତୁମର ଅସୁବିଧା ସୁବିଧା ସବୁ ଜଣାବାର୍ ଲାଗି।
ତ ନିଶ୍ଚିତ ଭାବେ ଆମ ସହିତ ଆଉ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଗାଁରେ ପାଣି ନାଇଁ ଥିବା ଦ୍ୱାରା ମତ୍ସ୍ୟଜୀବୀମାନେ ଗାଁ ଛାଡ଼ିକିରି ପଳଉଛନ୍, ତ ମତ୍ସ୍ୟଜୀବୀ ପରିବାର କେନ୍ତା ପ୍ରଭାବିତ ହେଉଛନ୍ ସେ ନେଇକିରି କୁହନ୍ତୁ।
ବହୁତ ପ୍ରଭାବିତ ହଉଛନ୍ ଆଜ୍ଞା। ପାନିର୍ ବିନା ସେମାନେ ତାଙ୍କର ଜୀବନ ଅଧୁରା ହେଇଯାଉଛେ, ସେମାନେ ଶୁଖି ଯାଉଛନ୍ ଆଜ୍ଞା ବିଲକୁଲ। ତାଙ୍କର ପାଖେ କିଛି ଖାଇବାର୍ ଲାଗି ଦାନା ବି ନାନ।
ବହୁତ ଅସୁବିଧା ଭୋଗ କରୁଛନ୍ ଆଜ୍ଞା ମତ୍ସ୍ୟଜୀବୀମାନେ, ବହୁତ ଦୁଃଖ ହେଇଛେ ତାଙ୍କର।
1964 ମସିହାରେ
ଯେ ଖାଲି ଆପଣଙ୍କର ସୁଖାସୁଡ଼ା ଗାଁ ବାଲେ ପ୍ରଭାବିତ ହଉଛନ୍ କି ବାକି ଅନ୍ୟ?
ଓଡ଼ିଶା ସରକାରଙ୍କ ହାତକୁ ଆସିଲା। ସେତେବେଳେ ମହାନଦୀର ସ୍ୱାଭାବିକ ଜଳପ୍ରବାହକୁ ହିସାବ କରି ତଳ ମୁଣ୍ଡରେ ଥିବା ଓଡ଼ିଶା 60 ଭାଗ ଓ ତତ୍କାଳୀନ ମଧ୍ୟପ୍ରଦେଶ 40 ଭାଗ ପାଣି ବ୍ୟବହାର କରିବ ବୋଲି ଧାର୍ଯ୍ୟ ହୋଇଥିଲା।
ନାଇଁ ନାଇଁ ଆଜ୍ଞା, ବ୍ରିଜ୍ନୁ ତଲକେ ଯେତ୍କି ଜାଗାରେ ପାନି ନା ଆସବାର୍, ସବୁ ଜାଗାର ଲୋକ ସେପରି ପ୍ରଭାବିତ ହଉଛନ୍। ସେଥିର୍ ସାଙ୍ଗେ ସାଙ୍ଗେ ଚାଷୀ ବି ପ୍ରଭାବିତ ହଉଛେ, ଯାହାର ଦ୍ୱାରା ପାନି ଟିକେ ପିଇବାର୍ ଲାଗି ବି ନା ପାଇବାର୍, ଗୋରୁ ଗାଈ ମାନଙ୍କର ବି ଅସୁବିଧା ହଉଛେ, ସମସ୍ତଙ୍କର ବିଶେଷ ଅସୁବିଧା ହଉଛେ ଆଜ୍ଞା।
ଏହି 60-40ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲିଯାଇ ଆଜି ଉପର ମୁଣ୍ଡରେ ଥିବା ଛତିଶଗଡ଼ ପୁରା 100 ଭାଗ ପାଣି ମାରି ନେବାକୁ ଚକ୍ରାନ୍ତ
ଏଇଟା ଆମର ଛତିଶଗଡ଼ ସରକାର ଏଇଟା ଆମର ଶୋଷଣ କରୁଛନ୍ ଆଜ୍ଞା ଆମକୁ ବିଶେଷ କରି।
ତ ମୁଖ୍ୟମନ୍ତ୍ରୀ ଏଇଟା ପ୍ରଥମ ଥର ଗୋଟେ
କରିଛି। ପୁଣି ଜଳସେଚନ କି ପାନୀୟ
ଆଜ୍ଞା
ଉପାନ୍ତ ଅଞ୍ଚଳ,
ଜଳ ପାଇଁ ନୁହେଁ,
ଆଜ୍ଞା,
ଗୋଟେ ବର୍ଡର ଏରିଆ, ଆପଣ ତିନି ସାଇଡ୍ରେ ଆପଣ ଛତିଶଗଡ଼
ମୁଖ୍ୟତଃ ଶିଳ୍ପକୁ ପାଣି
ହଁ
ହଉଛେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଆପଣ ଗାଁକେ ପାଦ ଦଉଛନ୍,
ଯୋଗାଇ ଦେବାକୁ ଛତିଶଗଡ଼ ନିର୍ମାଣ କରିଛି
ହଁ,
ଏ ଆଇଲା ପରେ ଆପଣଙ୍କୁ କେନ୍ତା ଲାଗୁଛେ?
ଏହିସବୁ ବ୍ୟାରେଜ।
ବହୁତ ଖୁସି ଲାଗୁଛି ଆଜ୍ଞା।
ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ ମୋଟା ଅଙ୍କର ଟଙ୍କା ନେଇ ମହାନଦୀକୁ ବିକି ଦେଇଛି ଛତିଶଗଡ଼ର ବିଜେପି ସରକାର।
ଏଇଟା ଆମର ବହୁତ ତପସ୍ୟାର ଫଳ ଆଜ୍ଞା। ଆମର ମିତାରି ଗୋଟେ ଗାଁକେ ମୁଖ୍ୟମନ୍ତ୍ରୀ ଆବାଟା ଗୋଟେ ବହୁତ ବଡ଼ କଥା। ଆମର ଏ ଅଞ୍ଚଳବାସୀ ବିଶ୍ୱାସ ନା କରୁଥେ ଯେ ମୁଖ୍ୟମନ୍ତ୍ରୀ ଜାଗାକେ ଆସୁଛନ୍ ବୋଲିକିରି, ଲେକିନ୍ ତାକୁ ଆମେ ଧନ୍ୟବାଦ ଦେମୁ।
ଦେଶର ଏକ ପ୍ରମୁଖ ନଦୀ ମହାନଦୀ।
ସେ ମୁଖ୍ୟମନ୍ତ୍ରୀ ନୁହଁ ଆଜ୍ଞା, ସେ ଆମର ଓଡ଼ିଶାର ରାଜା, ଆଉ ସେ ଆମର ପ୍ରଜାମାନଙ୍କର ନିକେ, ଆମର ମାନଙ୍କର ନିକେ ସେମାନେ ଆଇଛନ୍, ଆଉ ଆମର ଏ ଗାଁରେ ଯେନ୍ ପାଦ ଦଉଛନ୍, ଏ ଗାଁଟା ଆମର ପବିତ୍ର ହେଇଯାଉଛି ଆଜ୍ଞା।
ମୁଖ୍ୟତଃ ଛତିଶଗଡ଼ ଏବଂ ଓଡ଼ିଶା ଦେଇ ବହିଯାଇଛି ଏହି ବିଶାଳ ଜଳ ସମ୍ପଦ। ଓଡ଼ିଶାରେ ରହିଛି ଏହାର 65,580 ବର୍ଗ କିଲୋମିଟରରୁ
ବହୁତ ଧନ୍ୟବାଦ ଦେବେ ଆଜ୍ଞା ମୁଖ୍ୟମନ୍ତ୍ରୀ।
ଛତିଶଗଡ଼ର କେତେଟା ଗାଁ ପ୍ରଭାବିତ ହଉଛନ୍, ସେମାନେ ହେଲେ କାଁ ଗୋଟେ ଖବର ମିଳୁଛେ ସେମାନେ ହେଲେ ଆସୁଛନ୍, ଯେମାନେ କଲମାର ତଲେ ଗାଁ ଗୁଡ଼ାକ ଅଛି 22ଟା ଗାଁ,
ଅଧିକ ଅନୁମାନ। ଓଡ଼ିଶା ମାଟିରେ ଝାରସୁଗୁଡ଼ାକୁ ଛାଡ଼ି
ଆଜ୍ଞା।
ସେମାନେ ହେଲେ ଆସୁଛନ୍, ସେମାନେ ହେଲେ ପ୍ରଭାବିତ ଅଛନ୍, ତ ସେ ନେଇକିରି କାଁ କହିବେ?
ସମ୍ବଲପୁରର ହୀରାକୁଦରୁ ଆରମ୍ଭ ହୋଇଛି ମହାନଦୀର ଯାତ୍ରା।
ନିଶ୍ଚିତ ଆଜ୍ଞା, ସେମାନେ ଆମର କଲମା ବ୍ୟାରେଜ ତଲରେ ଯେଉଁ ଛତିଶଗଡ଼ର କେତେକ ଗାଁ ଅଛି, ସେମାନେ ଆଜ୍ଞା ଗାଡ଼ି ମାନକେ ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଛେ।
ଉପର ମୁଣ୍ଡରେ ସମ୍ବଲପୁର, ବରଗଡ଼ ଓ ସୋନପୁର ଦେଇ ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ କଟକ ଆଦି ଜିଲ୍ଲାରେ ବହିଯାଇଛି ଏହାର ଦୀର୍ଘ ଜଳଧାରା।
ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଏନିକେ ଆସୁଛନ୍, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖିବେ, ତାଙ୍କର ସାଙ୍ଗେ
ଐତିହାସିକ କଟକ ସହର ନିକଟରେ ମହାନଦୀରୁ କେତେକ
ନିଶ୍ଚିତ ଭାବରେ ସୁରେନ୍ଦ୍ର, ମହାନଦୀର ପାଣି ଯେଉଁ ପ୍ରଥମ ଗାଁ ଦେଇ ଓଡ଼ିଶାରେ ପ୍ରବେଶ କରେ ସୁଖାସୁଡ଼ା, ସେଠାରୁ ବର୍ତ୍ତମାନ ବିଜେଡିର ଯେଉଁ ଅଭିଯାନ, ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଚିଖଲିରେ ମଧ୍ୟ ଏହାର ଶୁଭାରମ୍ଭ କରିବେ ଆଜି ମୁଖ୍ୟମନ୍ତ୍ରୀ।
କିଛି ଆଲୋଚନା କରିବେ।
ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 20 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ମଧ୍ୟାହ୍ନରେ ତାତି ବଢ଼ିଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀ ବର୍ଷା ଆଶଙ୍କା ରହିଛି। ବିଶେଷକରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ବର୍ଷା ହେବ। 18ରୁ ଅଧିକାଂଶ ସହରରେ ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ପାରଦ 40 ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଆଜିର ପାଣିପାଗ ବିଭାଗର ଆକଳନ କ'ଣ କହୁଛି? କେଉଁ କେଉଁ ଜାଗାରେ କାଳବୈଶାଖୀର ଆମେ ଆଶଙ୍କା କରିପାରିବା ଏବଂ କେଉଁ କେଉଁ ଜାଗାରେ ତାତିରୁ ତ୍ରାହି ମିଳିବନି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ ଦେଖିବା ଗତ 3 ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ରହିଥିଲା, ସେଇଭଳି ଭାବରେ ଖରା ଓ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଥିଲା ସାମାନ୍ୟ। ସାଧାରଣ ଲୋକ ଯେଉଁଭଳି ଭାବରେ ଗତ 2 ମାସ ହେବ ଖରା ଓ ଗରମରେ, ଅସହ୍ୟ ଖରା ଓ ଗରମରେ ହନ୍ତସନ୍ତ ହେଉଯାଉଥିଲେ, ସେଥିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି ସାମାନ୍ୟ ଆମେ କହିପାରିବା। ସେଇଭଳି ଭାବରେ ଆଜି ବି ଯଦି ଆମେ ଦେଖିବା ରାଜଧାନୀର ଚିତ୍ର, ଯଦି ଆମେ ସକାଳୁ ଦେଖିବା ଏପର୍ଯ୍ୟନ୍ତ ମଧ୍ୟ ପାଗ କୋହଲା ରହିଛି, ତା ସାଙ୍ଗକୁ ପବନ ମଧ୍ୟ ହେଉଛି। ସେଇ ଯଦି କୁହାଯାଉଛି ଯେ କାଳବୈଶାଖୀର ପ୍ରଭାବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରହିବ, ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଖରା ଗରମ ମଧ୍ୟ ବଢ଼ିବ। ଆସନ୍ତା 18 ତାରିଖରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିପାରେ, ପୁଣି 40 ଡିଗ୍ରୀରୁ ଅଧିକ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଇଭଳି ଭାବରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବର୍ଷା ରହିବ। ଆଜି ମଧ୍ୟ ଯାହା କୁହାଯାଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ଗଜପତି, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର ଆଦି ବିଭିନ୍ନ ଜାଗାରେ ଆଜି ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବର୍ଷା ସମୟରେ ପବନ ମଧ୍ୟ 50ରୁ 60 କିଲୋମିଟର ବେଗରେ ବହିବ। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଏତେଟା ରହିବ ନାହିଁ, କିନ୍ତୁ ତାପମାତ୍ରା ମଧ୍ୟ ଏତେ ବଢ଼ିବ ନାହିଁ ବୋଲି ଯାହା କୁହାଯାଉଛି। ଆସନ୍ତା 18 ତାରିଖରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେଇଭଳି ଆମେ ଯଦି ମୋଟାମୋଟି ଦେଖିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ, ଖରା ଗରମ ହେଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀ ରହୁଛି, କିନ୍ତୁ ଗୁଳୁଗୁଳି ମଧ୍ୟ ସେଇଭଳି ଭାବରେ ରହୁଛି। ଯଦି ଆମେ ଦେଖିବା କହିବାକୁ ଗଲେ ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିନାହିଁ। ଦିନରେ ଖରା ଓ ରାତିରେ ଯଦି ଆମେ କହିବା କାଳବୈଶାଖୀ ଅସ୍ତବ୍ୟସ୍ତ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତାତିରୁ ଯଦିଓ ତ୍ରାହି ମିଳିଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିନାହିଁ ଏବଂ ତାପମାତ୍ରା ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲାରେ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, କାଳବୈଶାଖୀର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ବିଭିନ୍ନ ହୋଟେଲ ଏବଂ ସପିଂ ମଲ୍ରେ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ରାଜ୍ୟ ଅଗ୍ନିଶମ ବିଭାଗର 13ଟି ଟିମ୍ ପକ୍ଷରୁ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ହୋଟେଲ ଏବଂ ସପିଂ ମଲ୍ଗୁଡ଼ିକରେ ଫାୟାର ସେଫ୍ଟି ଗାଇଡ୍ଲାଇନ୍କୁ ପାଳନ ହେଉଛି କି ନାହିଁ ଏସବୁର ତଦାରଖ କରାଯାଇଥିଲା। ତେବେ ତଦାରଖ ବେଳେ ବହୁ ସ୍ଥାନରେ ତ୍ରୁଟି ସାମ୍ନାକୁ ଆସିଛି। ଏସବୁକୁ ସୁଧାରିବା ପାଇଁ ନିୟମ ଉଲ୍ଲଂଘନ କରିଥିବା ହୋଟେଲ ଏବଂ ସପିଂ ମଲ୍କୁ ସତର୍କ କରାଇ ଦିଆଯାଇଛି ବିଭାଗ। ତେବେ ତୁରନ୍ତ ତ୍ରୁଟି ସୁଧାରିବାକୁ ତାଗିଦ କରାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ତଦାରଖ କରୁଛୁ। ତଦାରଖ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ fire safety measures, general public ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ fire safety measures, fire and life safety measures ଠିକ୍ଠାକ୍ ଅଛି କି ନାହିଁ। ଯେଉଁ ବିଲ୍ଡିଂକୁ ଆପ୍ରୁଭ୍ କରିଛନ୍ତି ଡେଭଲପମେଣ୍ଟ ଅଥରିଟି ଯେଉଁ ଅବସ୍ଥାରେ, ସେମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବ। ବିସାଇଡ୍ ସେମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର୍ସ ସେମାନେ କରିବେ। ଯଦି କୌଣସି ଡେଭିଏସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
କେଉଁଟା ଜିନିଷଟା ଯେଉଁ କହୁଛନ୍ ସେମାନେ କରବାର କଥା, ଯେଉଁଟା ପସିବଲ୍ ଅଛି ନିଶ୍ଚୟ କରବାର କଥା। ଆକ୍ଚୁଆଲି ଫାୟାର ହେଜାର୍ଡ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସମସ୍ତଙ୍କର ଲାଇଫ୍ ଲାଗି, ପ୍ରପର୍ଟି ଲାଗି। ଆଉ ଯେନ୍ ଆସିଛନ୍ ଏଇଟା ଭଲ ଅଛି। ଏଇଟା is educative programme, ଏଇଟା ହଉ, କିଛି ଅସୁବିଧା ନାହିଁ।
ହାଇକୋର୍ଟରେ ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲା ବୁଧବାର ଦିନ ତିନୋଟି ଦରଖାସ୍ତର ଏକତ୍ର ଶୁଣାଣି କରାଯାଇଥିଲା। ଏହି ଶୁଣାଣିରେ ଜୁନ୍ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ବିସ୍ତୃତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହିତ ପ୍ରତିପକ୍ଷ ଜୁଲାଇ 3 ତାରିଖ ପୂର୍ବରୁ ପ୍ରତି ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଜୁଲାଇ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ।
ଯେହେତୁ ରାଜ୍ୟ ସରକାର ତାଙ୍କର ଜବାବ ଠିକ୍ ଭାବରେ ଦାଖଲ କରିନାହାନ୍ତି, ଯାହାକୁ କି ଆମେ ପାରାୱାଇଜ୍ ରିପ୍ଲାଇ ଦେଇନାହାନ୍ତି, ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ଜୁନ୍ 20 ତାରିଖ ଭିତରେ ବିସ୍ତୃତ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୁଲାଇ 3 ତାରିଖ ପୂର୍ବରୁ ଆମେ ତାର ପ୍ରତି ଜବାବ ଦାଖଲ କରିବୁ। ଜୁଲାଇ 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।
ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ପଡ଼ୋଶୀ ରାଜ୍ୟ ସହାୟତାରେ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ରଣନୀତି କରିବ ଓଡ଼ିଶା। 7 ଜଣ ମାଓବାଦୀଙ୍କୁ ନିହତ କରିବା ପରେ ଏବେ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ପୋଲିସ। ଗୁଇନ୍ଦା ରିପୋର୍ଟ ଠିକ୍ ସମୟରେ ଏବଂ ନିର୍ଭୁଲ ଆସୁଥିବାରୁ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ବିଶାଖାପାଟଣା ମାଓ ଦମନ ବୈଠକରୁ ଫେରି ଏଭଳି ସ୍ପଷ୍ଟ କରିଛନ୍ତି ଡିଜିପି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମାଓବାଦୀଙ୍କୁ ବିତାଡ଼ିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ପୋଲିସ। ତେବେ କିଛିଦିନ ମଧ୍ୟରେ ଗୁରୁପ୍ରିୟା ସେତୁ କାମ ସରୁଥିବା ବେଳେ ଦମନ ଅଭିଯାନକୁ ଜୋରଦାର କରାଯିବ ବୋଲି ଡିଜିପି କହିଛନ୍ତି।
Borders are porous as far as Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.
Utkal ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରବେଶିକା ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି 15 ତାରିଖରେ ପରୀକ୍ଷା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 14 ତାରିଖରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା। ମଙ୍ଗଳବାର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପହଞ୍ଚିବା ପରେ ପରୀକ୍ଷା ଦିନକ ପୂର୍ବରୁ ଶେଷ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ତ୍ତୃପକ୍ଷ କହିଛନ୍ତି 14 ତାରିଖରେ ଏଣ୍ଟ୍ରାନ୍ସ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀଙ୍କୁ ମେଲ୍ ଏବଂ ଏସ୍ଏମ୍ଏସ୍ କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀ କୌଣସି ମେଲ୍ କି ଏସ୍ଏମ୍ଏସ୍ ପାଇନଥିବା କହିଛନ୍ତି। ଏକକାଳୀନ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ କିଭଳି ମେଲ୍ କି ଏସ୍ଏମ୍ଏସ୍ ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଆଡମିସନ କମିଟି ବୈଠକ ଡାକି ସପ୍ତାହେ ଭିତରେ ଏଣ୍ଟ୍ରାନ୍ସ ପାଇଁ ତାରିଖ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ତମ ପ୍ରୋବ୍ଲେମ୍, ତମେ ମେଲ୍ ଚେକ୍ କରନ୍ତୁ, ବଟ୍ ମେଲ୍ SMS କିଛି ବି ଆମ ପାଖକୁ ଆସିନି। ସୋ ଏବେ ଡିମାଣ୍ଡ କି ଆପଣ ଏକ୍ଜାମ୍ କରାନ୍ତୁ ପୁରା ସମସ୍ତଙ୍କ, ଯେଉଁଟାକି ଆମକୁ ହେଲ୍ପ ହେବ। ୱାନ୍ ୱିକ୍ ଟାଇମ୍ ଦେଉଛନ୍ତି, ବଟ୍ ଖାଲି ଆମମାନଙ୍କ ଏକ୍ଜାମ୍ ଯଦି ଆପଣ ରେଜଲ୍ଟ ବାହାର କରିବେନି, କହିବେ ଏମାନଙ୍କ ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ବାସ୍ ରେଜଲ୍ଟ ବାହାରିକି ଛାଡ଼ିଦେଲେ, ତ ଆମ ଏକ୍ଜାମ୍ର କିଛି ବି ଭ୍ୟାଲ୍ୟୁ ନାହିଁ ତା ଦେହରେ।
ପ୍ରୋବ୍ଲେମ୍ ଯେ ଆମକୁ ମେସେଜ୍ ଆସିନି କି ନୋଟିଫାଏ କରାହେଇନି।
କିଛିଟା ପିଲାଙ୍କ ମେଲ୍କୁ ଆସିଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ଆଉ କିଏ ମେଲ୍ ଦେଖୁଛି?
ଚାଲିଛି ରଥଖଳାରେ ରଥ ନିର୍ମାଣ। ମୁହାଁଟ ଚୌପଟ କାମ ଚାଲୁଥିବା ବେଳେ ଦଣ୍ଡା କାମ ଆରମ୍ଭ ହେବ। ସେପଟେ ଜନ୍ତାଗାଡ଼ରେ ଚାଲିଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ରଥର 8ଟି ଲେଖାଏଁ ଚକ କାମ ସରିଛି। ବାକି ଚକ ସରିବା ପରେ ଆବଶ୍ୟକ ପହିର ଅଭାବ ରହିଛି। ଏଯାବତ୍ 20ରୁ ଅଧିକ ପହିରେ ଫାଟ ରହିଥିବା ଯୋଗୁଁ ତାହାକୁ ରଥଖଳାକୁ ନିଆଯାଇ ଦୋଳବେଦୀ କୋଣରେ ରଖାଯାଇଛି। ଆଉ ଆବଶ୍ୟକ 30ଟି ପହି ଅଣାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକ ଖପୁରିଆ କରତ କଳରୁ ତାହା ଆଣିବା ପାଇଁ ରଥ ଅମିନ ସେଠାକୁ ଯାଇଛନ୍ତି। ପ୍ରତି ରଥ ପାଇଁ 2ଟି ଲେଖାଏଁ ଅଧିକ ସଂଖ୍ୟକ ପହି ମଧ୍ୟ ଅଣାଯିବ। ସେପଟେ ବର୍ଷା ଖରା ଏଭଳି ହେଉଥିବାରୁ ସଂଯୋଗ ହୋଇଥିବା ଚକ ଅଖ ଆଦିକୁ ଚାଞ୍ଚ ଘୋଡ଼ାଇ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକ। ବ୍ରହ୍ମପୁର ସରକାରୀ ଶିଳ୍ପ ତାମିଲ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କର ନିଆରା ପ୍ରୟାସ। ନିଜର ଦକ୍ଷତା ବୃଦ୍ଧି ପାଇଁ ଘର ଘର ବୁଲି ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେଉଛନ୍ତି। ବସ୍ତି ଅଞ୍ଚଳରେ ଲୋକଙ୍କର ଘରେ ବିଦ୍ୟୁତ୍ ସମସ୍ୟା ଥିଲେ ନିଃଶୁଳ୍କରେ ମରାମତି କରୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳର 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ଘରେ କିଛି ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇପଡ଼ିଛି କି? ଯଦି ହଁ, ତାହେଲେ ଏହାକୁ ମାଗଣାରେ ମରାମତି କରାଇ ନିଅନ୍ତୁ। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ବ୍ରହ୍ମପୁର ସରକାରୀ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ନିଜର ଦକ୍ଷତା ବୃଦ୍ଧି କରିବା ସହ ମାଗଣାରେ ଲୋକଙ୍କ ସେବା କରି ବେଶ୍ ଖୁସି ଅନୁଭବ କରୁଥିବା ସେମାନେ କହିଛନ୍ତି। ଆର୍ଥିକ ଅନଗ୍ରସର ଓ ବସ୍ତି ଅଞ୍ଚଳ ଚିହ୍ନଟ କରି ଇଲେକ୍ଟ୍ରିସିଆନ ବିଭାଗର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳରେ ପ୍ରାୟ 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ସରଞ୍ଜାମ ମରାମତି କରିଛନ୍ତି।
ଆମେ ଖୋଡ଼ାସିଂ ଏରିଆ ଆସିଥିଲୁ। ଲୋକମାନଙ୍କ କୌଣସି ବି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲେ ସେଇଟାର ସଲ୍ୟୁସନ୍ ପାଇଁ ଆମେ ଆସିଥିଲୁ। ଆଉ ଏଇଟା ଆମର ଫ୍ରି ଅଫ୍ କୋଷ୍ଟ ଅଛି, ଯେଉଁଟାକି ଜନସେବାରେ ବି ହେଇପାରୁଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି ଏ କାମରେ ଆମର।
ଆମେ ଯାହା ଥିଓରି ପଢ଼ୁଛୁ ଆମର ୱାର୍କସପ୍ରେ, ପ୍ରାକ୍ଟିକାଲ ମଧ୍ୟ କରୁଛୁ। ତଥାପି ଯେଉଁ ବାହାରେ ବୁଲି ବୁଲିକି ଯେଉଁ କାମଟା କରୁଛୁ, ଆମକୁ ସେଥିରୁ ଅଧିକ କିଛି ଏକ୍ସପିରିଏନ୍ସ ମିଳୁଛି, ଅଧିକ କିଛି ଆମେ ଜାଣିପାରୁଛୁ।
ସେପଟେ ମାଗଣାରେ ବିଦ୍ୟୁତ୍ ସରଞ୍ଜାମ ଠିକ୍ ହୋଇପାରୁଥିବାରୁ ଲୋକେ ବି ଖୁସ୍। ଯେକୌଣସି ଛୋଟ ବଡ଼ ବିଦ୍ୟୁତ୍ ସରଞ୍ଜାମ ଖରାପ ହେଲେ ଏହାକୁ ମରାମତି କରିବା ସହ ଇଲେକ୍ଟ୍ରିସିଆନଙ୍କ ପ୍ରାପ୍ୟ ଦେବାକୁ କଷ୍ଟ ହେଉଥିଲା। ତେଣୁ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଲୋକେ। ଆଗାମୀ ଦିନରେ ପ୍ଲମ୍ବର, ଫିଟର ଭଳି ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି।
ଆମର ବି ପଇସା ବଞ୍ଚିଲା ଆଉ ଇଲେକ୍ଟ୍ରିକ୍ କାମ କରିବାକୁ ବି କିଏ ଆସୁନାହାନ୍ତି, ହାତ ଦେଲେ ବି ପଇସା ଆମର ଭଲ ହେଲା, ସେମାନଙ୍କର ବି ଟ୍ରେନିଂ ହେଲା।
ଏଥିରେ ପୁଅ ଝିଅ ସମସ୍ତେ ସାମିଲ ହେଉଛନ୍ତି। ଆମ ପିଲାମାନେ ବି ମାର୍କେଟକୁ ଯାଇ ଗୋଟେ ଲାଇଭ୍ କାମ କରିବାର ସୁଯୋଗ ପାଉଛନ୍ତି। ତା ଛଡ଼ା ଏ ଯେଉଁ ପାଖାପାଖି ବସ୍ତି ଲୋକମାନେ ବି ଉପକୃତ ହେଉଛନ୍ତି। ପାଖରେ ଯେଉଁ ଡିଫରେଣ୍ଟ ୱିଙ୍ଗ ଅଛି, ଆମର ପ୍ଲମ୍ବର ଅଛି, ୱେଲ୍ଡର ଅଛି, ଫିଟର ଅଛନ୍ତି, ସେମାନଙ୍କୁ ବି ଆମେ ବ୍ୟବହାର କରିବୁ।
ଶିଳ୍ପ ତାଲିମ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ ସହରର ବସ୍ତି ବାସିନ୍ଦା ଓ ଗରିବ ପରିବାରଙ୍କୁ ଚିହ୍ନଟ କରି ଏହି ସେବା ଯୋଗାଇ ଦେବେ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।